ଅନ୍ଧଭକ୍ତ ଆସ ଦେଖିବ ରେ। 13 13 ଜଣ ସ୍ୱର୍ଗକୁ ଗଲେ, ମନ୍ତ୍ରୀ ଇସ୍ତଫା ଦେଲାନି ରେ। ଏସସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ଗିରଫ କରେଲି ରେ। ଏ ସ୍ୱାସ୍ଥ୍ୟ ବିଭାଗ ତ ଆତ୍ମା ଅମରତ୍ୱ ପ୍ରାପ୍ତ ହଉ ରେ। କୁଆଡ଼େ ଗଲା ମୋ ସ୍ୱାସ୍ଥ୍ୟ ବିଭାଗ? କୌଣସି ବିନ୍ଦୁଏ ଆକ୍ସନ ନେଲେନି। ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହେଲା। ଏଇ ହେଉଛି ବର୍ତ୍ତମାନ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। ଆଜି ସ୍ୱାସ୍ଥ୍ୟ ବିଭାଗ ଏଠି ମୃତ୍ୟୁ ମୁଖରେ ମୃତ୍ୟୁ ହେଇକି ପଡ଼ିଛନ୍ତି। ଆମେ ତାଙ୍କର ଶବ ସଂସ୍କାର କରୁଛୁ। ଯଦି ଏ ସରକାର ହେଇଥିବ ରାବଣର ସରକାର, କୁମ୍ଭକର୍ଣ୍ଣର ସରକାର, ତାହେଲେ ପ୍ରଭାବ ପଡ଼ିବନି। ଯଦି ଏ ରାମ ନାମଙ୍କ ରାମ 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 କହିକି ଶାସନ କରୁଛନ୍ତି, କିନ୍ତୁ ଏ ସତ୍ୟ ନୁହେଁ। ଯଦି ଆକ୍ସନ ନେବେ ତାହେଲେ ଏମାନେ ଠିକ, ନହେଲେ ରାବଣର ସରକାର, କୁମ୍ଭକର୍ଣ୍ଣ ସରକାର। ଏ କୁମ୍ଭକର୍ଣ୍ଣର ସରକାର। ଏ ଅନ୍ଧଭକ୍ତ ଆସ ଦେଖିବ ରେ। 13 13 ଜଣ ସ୍ୱର୍ଗକୁ ଗଲେ, ମନ୍ତ୍ରୀ ଇସ୍ତଫା ଦେଲାନି ରେ। ଏସସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ଗିରଫ କରେଲି ରେ। ଏ ସ୍ୱାସ୍ଥ୍ୟ ବିଭାଗ ତ ଆତ୍ମା ଅମରତ୍ୱ ପ୍ରାପ୍ତ ହଉ ରେ। ଚାଲ, ପୁଣି ବିଧାନସଭା ଭିତରେ ଲଢେଇ ଚାଲ।